ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରତିଜ୍ଞା ଟିଭିକି ସ୍ୱାଗତ। ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଆଜି ସେପ୍ଟେମ୍ବର 18, ଅର୍ଥାତ୍ ଆଜି ଲାଗିବ ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ। ଏଥିପାଇଁ ଚନ୍ଦ୍ରଗ୍ରହଣର ନୀତି ନିୟମ ଆମ ଦେଶରେ ଲାଗୁ ହେବ ନାହିଁ। ହେଲେ ଗ୍ରହଣ ଲାଗିବା ବେଳେ କିଛି ନୀତି ନିୟମ ପାଳନ କରିବା ଜରୁରୀ। ଗ୍ରହଣ ସମୟରେ କୌଣସି ଶୁଭ କାମ ନ କରିବା, ଖାଦ୍ୟ ନ ଖାଇବା, ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରିବାକୁ ବାରଣ କରିବା ଲାଭଦାୟକ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହଣ ସମୟରେ କିଛି ବିଶେଷ ପଦକ୍ଷେପ କରିଲେ ଜୀବନରେ ଅନେକ ସମସ୍ୟାର ସମାଧାନ ହୋଇପାରିବ। ଏହାଦ୍ୱାରା ଶୁଭଫଳ ମଧ୍ୟ ମିଳିବ। ଚନ୍ଦ୍ରଗ୍ରହଣର ସମୟ ଜାଣନ୍ତୁ। ଭାରତୀୟ ସମୟ ଅନୁସାରେ ସକାଳ 6ଟା 12 ମିନିଟରୁ ଚନ୍ଦ୍ରଗ୍ରହଣ ଆରମ୍ଭ ହୋଇ 10ଟା 17ରେ ଶେଷ ହେବ। ଏହି ସମୟରେ ଆପଣ କିଛି ଉପାୟ ଆପଣାଇବା ଦ୍ୱାରା ଏହାର ପ୍ରଭାବ ଆପଣଙ୍କ ରାଶିଫଳ ଏବଂ ଜୀବନର ସମସ୍ୟା ଦୂର କରିବାରେ ସହାୟକ ହୋଇପାରେ। ଶିବ ମନ୍ତ୍ର ଜପ କରନ୍ତୁ। ଯଦି ଆପଣଙ୍କ ରାଶିରେ ଚନ୍ଦ୍ର ଦୁର୍ବଳ ରହିଛନ୍ତି, ତେବେ ଏହା ମାନସିକ ଚାପ ହୋଇପାରେ, ଭାବପ୍ରବଣ ଅସ୍ଥିରତା ଏବଂ ମାଙ୍କ ସହିତ ସମ୍ପର୍କରେ ଦୂରତା ସୃଷ୍ଟି କରିପାରେ। ଚନ୍ଦ୍ରଗ୍ରହଣ ଦିନ ଶିବଙ୍କ ମନ୍ତ୍ର ଜପ କରିବା ଦ୍ୱାରା ମାନସିକ ଶାନ୍ତି ମିଳିଥାଏ ଏବଂ ପରିବାରରେ ସୁଖ ଓ ଶାନ୍ତି ବଜାୟ ରହିଥାଏ। ଧଳା ବସ୍ତୁ ଦାନ କରନ୍ତୁ। ଚନ୍ଦ୍ରଙ୍କ ଦୋଷ ଦୂର କରିବା ପାଇଁ ଚନ୍ଦ୍ରଗ୍ରହଣ ଦିନ ଧଳା ପୋଷାକ ପରିଧାନ କରନ୍ତୁ। ଏହା କେବଳ ଆପଣଙ୍କ ରାଶିରେ ଶକ୍ତିଶାଳୀ କରିବ ନାହିଁ, ବରଂ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। କ୍ୟାରିୟରରେ ଅଗ୍ରଗତି ଏବଂ ଜମା ହୋଇଥିବା ଧନରେ ମଧ୍ୟ ଲାଭ ମିଳିବ। ଋଣରୁ ମୁକ୍ତି ପାଇବା ପାଇଁ ଉପାୟ। ଯଦି ଆପଣ ଋଣ ପାଇଁ ଚିନ୍ତାରେ ଅଛନ୍ତି, ଚନ୍ଦ୍ରଗ୍ରହଣ ଦିନ ଏକ ନୂଆ ତାଲା କିଣି ଚନ୍ଦ୍ରର ଆଲୋକରେ ରଖନ୍ତୁ। ପରଦିନ ଏହାକୁ ଏକ ମନ୍ଦିରରେ ରଖନ୍ତୁ। ବିଶ୍ୱାସ କରାଯାଏ ଯେ ଏହା କରିବା ଦ୍ୱାରା ଶୀଘ୍ର ଆପଣ ଋଣମୁକ୍ତ ହୋଇପାରିବେ। କାଉ ଏବଂ ପିମ୍ପୁଡ଼ିକୁ ଖାଇବାକୁ ଦିଅନ୍ତୁ। ଯଦି ଆପଣ କ୍ୟାରିୟରରେ ସଫଳତା ପାଇବାକୁ ଚାହୁଁଛନ୍ତି ଏବଂ ଚାକିରି ପାଇବାକୁ ଆଶା ରଖିଛନ୍ତି, ତେବେ ଚନ୍ଦ୍ରଗ୍ରହଣ ଦିନ କାଉକୁ ମିଠା ଚାଉଳ ଖାଇବାକୁ ଦିଅନ୍ତୁ। ଏହା ସହିତ ପିମ୍ପୁଡ଼ିକୁ ମଇଦା, ଚିନି ଦେବା ଦ୍ୱାରା ଆର୍ଥିକ ଲାଭ ମିଳିଥାଏ। ଆମ ଚ୍ୟାନେଲକୁ ଆଗକୁ ଦେଖିବା ପାଇଁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।